ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 12 ଅକ୍ଟୋବର, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ପ୍ରତ୍ୟେକ ଦିନର ସକାଳ ଖବରର ଲେଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଘୂର୍ଣ୍ଣିବଳୟ ହେଉଛି ସକ୍ରିୟ। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାରି ପ୍ରଭାବରେ 36 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ଘନୀଭୂତ ହୋଇ 4ରୁ 5 ଦିନ ଯାଏଁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରମୁହାଁ ହେବ। ତେବେ ବାତ୍ୟା ଆଶଙ୍କା ନାହିଁ ବୋଲି ଏପରି ଅନୁମାନ କରାଯାଇଛି। ତେବେ ଏହି ସାମୁଦ୍ରିକ ଝଡ଼ ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ହେବ ବୋଲି ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ କିଛି ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ପ୍ରଭାବରେ ଏହିସବୁ ଜିଲ୍ଲା ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାରି ପ୍ରଭାବରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ସହିତ ଏହାର ବେଗ ବଢ଼ି 60ରୁ 90 କିଲୋମିଟର ଛୁଇଁବାର ସମ୍ଭାବନା ରହିଛି। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଏ ମିଟର ଆକଳନ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଅବପାତର ରୂପ ନେବ ବୋଲି ବହୁତ ଜଲ୍ଦି କୁହାଯାଉଛି। ପରବର୍ତ୍ତୀ ଖବର, ରାନ୍ଧିବା ତେଲ ଶସ୍ତା କରିବା ପାଇଁ ସରକାର 48 ଘଣ୍ଟା ମଧ୍ୟରେ ଦୁଇଟି ବଡ଼ ପଦକ୍ଷେପ ନେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଲଗାତାର ଖାଇବା ତେଲର ମୂଲ୍ୟ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ଦୁଇଟି ବଡ଼ ପଦକ୍ଷେପ ନିଆଯାଇଛି। ପାର୍ବଣ ପୂର୍ବରୁ ଖାଇବା ତେଲର ମୂଲ୍ୟ ହ୍ରାସ କରି ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଗତ ଏକ ବର୍ଷ ମଧ୍ୟରେ ଖାଇବା ତେଲର ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ଏଥିସହିତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ବହୁଗୁଣିତ ହେତୁ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ମଧ୍ୟ ମହଙ୍ଗା ହୋଇଛି। ଏଭଳି ପରିସ୍ଥିତିରେ ସରକାର ଗୋଟିଏ ଦିଗରେ ରିଲିଫ ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ସରକାର କିଛି ଖାଇବା ତେଲ ଆମଦାନୀ ଉପରେ ଆମଦାନୀ ଶୁଳ୍କ ଏକ ବଡ଼ ହ୍ରାସ କରିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ହ୍ରାସର ସମ୍ପୂର୍ଣ୍ଣ ଲାଭ ଗ୍ରାହକଙ୍କୁ ଦିଆଯାଏ, ତେବେ ତେଲର ମୂଲ୍ୟ ଲିଟର ପିଛା 40ରୁ 50 ଟଙ୍କା ହ୍ରାସ ହୋଇପାରେ। ଗତ ଏକ ମାସ ମଧ୍ୟରେ ଆମଦାନୀ ଶୁଳ୍କରେ ଏହା ଦ୍ୱିତୀୟ କଟ୍ ରହିଛି। ପର୍ବ ପୂର୍ବରୁ ମୂଲ୍ୟ ହ୍ରାସ କରିବାକୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ବ୍ୟବସାୟୀ ଏବଂ ମିଲରମାନଙ୍କୁ ସେମାନଙ୍କ ସହିତ ତୈଳ ଏବଂ ତୈଳବୀଜ ତଥ୍ୟକୁ ଏକ ପୋର୍ଟାଲରେ ଅପଲୋଡ କରିବା ପାଇଁ ପଡ଼ିବ। ବଜାରରେ ତେଲର ଉପଲବ୍ଧତା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ଆପେ ଆପେ ବର୍ତ୍ତମାନ ସମୟରେ ଖାଇବା ତେଲର ମୂଲ୍ୟ ଖସି ଆସିବ। ପରବର୍ତ୍ତୀ ଖବର, ଟିକା ନ ନେଲେ ସୁବିଧା ବନ୍ଦ। ଦ୍ୱିତୀୟ ଡୋଜ୍ ନ ନେଇଥିଲେ ସରକାରୀ ଯୋଜନାରୁ କଟିବେ ହିତାଧିକାରୀ। କରୋନାର ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ସରକାରୀ ଯୋଜନାରୁ କଟିବେ ହିତାଧିକାରୀ। ଏଭଳି ଏକ ଉଦ୍ୟମ ଆରମ୍ଭ ହୋଇଛି। ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଏନେଇ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଇଛି। ପ୍ରଥମ ଡୋଜ୍ ନେବାର 84 ଦିନ ପରେ ବି ଦ୍ୱିତୀୟ ଡୋଜ୍ ନ ନେଇଥିଲେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ରାସନ କାର୍ଡ ଭଳି ଅନେକ ସରକାର ସୁବିଧାରୁ ବଞ୍ଚିତ ହେବ ବୋଲି ଜଣାଇ ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ଅନେକ ଲୋକ ପ୍ରଥମ ଡୋଜ୍ ଟିକା ନେବାର 84 ଦିନ ବିତିଯାଇଥିଲେ ବି ଦ୍ୱିତୀୟ ଡୋଜ୍ ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଉନାହାନ୍ତି। ଫଳରେ ବାଧ୍ୟ ହୋଇ ପଞ୍ଚାୟତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଥରୁଟିଏ ଚେକ୍ କରନ୍ତୁ କି ଆପଣମାନଙ୍କ ପଞ୍ଚାୟତରେ ବି ସେମିତି ନିୟମ ଲାଗୁ ହୋଇଛି କି। କାହିଁକି ନା ଯଦି ଆପଣମାନେ ଦ୍ୱିତୀୟ ଡୋଜ୍ର ଟିକା ନେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ପରବର୍ତ୍ତୀ ଖବର, ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଦଶହରାରେ ଜଗା ଦର୍ଶନ ବନ୍ଦ। ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଏଥିସହିତ ନଭେମ୍ବର ମାସରେ ମଧ୍ୟ ସବୁ ରବିବାର ବନ୍ଦ ରହିବ ଜଗା ଦର୍ଶନ। ଆଜି ବସିଥିବା ଛତିଶା ନିୟୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ ଦଶହରା ପାଇଁ 15 ତାରିଖ ଦିନ ଶ୍ରୀମନ୍ଦିର ବନ୍ଦ ରହିବା ସହିତ 20 ତାରିଖ ଦିନ କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିର ଖୋଲା ରହିବ। ନଭେମ୍ବର ମାସରେ ସମସ୍ତ ରବିବାର ସମେତ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଏବଂ ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାର ଶ୍ରୀମନ୍ଦିରକୁ ଭକ୍ତକୁ ପ୍ରବେଶ ବନ୍ଦ ରହିବ। ଅନ୍ୟପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରସାଦ ପାଇପାରିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। କୋଭିଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ହବିଷିଆଳି ଯୋଜନା ଚଳିତ ବର୍ଷ ବନ୍ଦ ରହିବ। କରୋନା ମହାମାରୀ ସମୟରେ ପୁରୀକୁ ନ ଆସିବା ପାଇଁ ଅନୁରୋଧ କରାଯିବା ପକ୍ଷରୁ। ଅନ୍ୟପଟେ କୁମାର ପୂର୍ଣ୍ଣିମାରୁ ସେବାୟତମାନେ ପାରମ୍ପରିକ ବେଶରେ ଭିତରେ କାଠର ଗର୍ଭଗୃହକୁ ଯାଇପାରିବେ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍। ଦୁର୍ଗାପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍। ଚଳିତ ବର୍ଷ ଫିକା ପଡ଼ିବ ଦୁର୍ଗାପୂଜା ମଣ୍ଡପ। ପୂର୍ବବର୍ଷ ପରି କଟକଣା ଭିତରେ ହେବ ମା ଦୁର୍ଗାଙ୍କ ପୂଜା।
ନିୟମ କୋହଳ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ପୂଜାବିଧି ଅନୁସାରେ ସମ୍ପନ୍ନ ହେବ ପୂଜା। କୌଣସି ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ ନାହିଁ। ଏନେଇ 4 ଫୁଟିଆ ମୂର୍ତ୍ତି କରାଯିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଯେଉଁମାନେ ରହିବେ, ସେମାନେ କରୋନାର ଉଭୟ ଡବଲ ଡୋଜ୍ ଟିକା ନେଇଥିବା ନିଶ୍ଚିତ ଆବଶ୍ୟକ। ମଣ୍ଡପକୁ ତିନି ଦିଗରୁ ଢଙ୍କାଯିବା ସହିତ ଅର୍ଥାତ୍ ଯିବା ଆସିବା ପାଇଁ ଏହି ତିନି ଦିଗରେ କୌଣସି ବି ସୁବିଧା ରହିବ ନାହିଁ। ଯେଉଁ ଗୋଟିଏ ଦିଗ ଖୋଲା ରହିବ, ତାହା ମଧ୍ୟ ସବୁବେଳେ ଖୋଲା ରହିବ ନାହିଁ। କେବଳ ଯିବା ଆସିବା ସମୟରେ ଖୋଲା ହେବା ସହିତ ଏହି ବାଟ ଦେଇ ଯେଭଳି ଦୂରରୁ ଦର୍ଶନ ହୋଇପାରୁନଥିବ, ସେ ନେଇ ଆୟୋଜକ ନିଶ୍ଚିତ କରିବେ। ମଣ୍ଡପରେ ଉପସ୍ଥିତ ରହୁଥିବା ସମସ୍ତ ଆୟୋଜକ ଓ ପୂଜକ ଅନ୍ୟମାନେ କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ପରିସ୍ଥିତିରେ ମାଇକ୍ କିମ୍ବା ଅନ୍ୟ କୌଣସି ମ୍ୟୁଜିକ୍ ସିଷ୍ଟମ ବାଜିପାରିବ ନାହିଁ। ଏସବୁ ନିଶ୍ଚିତ କରି ଆୟୋଜକ ପୂଜା ଆୟୋଜନ ପାଇଁ ସ୍ୱୀକୃତି ଦେବେ। ଏହି ସ୍ୱୀକୃତି ପତ୍ର ଓ ଉଭୟ ଡବଲ ଡୋଜ୍ ଟିକା ପ୍ରମାଣପତ୍ର ଆୟୋଜକ ନିଜ ପାଖରେ ପ୍ରସ୍ତୁତ ରଖିବେ। କର୍ତ୍ତୃପକ୍ଷ ଯାଞ୍ଚ କଲାବେଳେ ଯେଭଳି ତୁରନ୍ତ ଦେଖାଇ ପାରୁଥିବେ। ସେପଟେ କଟକଣାକୁ ମାନି ପୂଜା କରିବା ପାଇଁ ପ୍ରସ୍ତୁତ ହେଲେଣି ଆୟୋଜକ। ପରବର୍ତ୍ତୀ ଖବର, ପେଟ୍ରୋଲ ଦର ବଢ଼ିବା ପଛରେ ଏମିତି କାରଣ ରଖିଲେ ମନ୍ତ୍ରୀ। ଦିନକୁ ଦିନ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହି ପ୍ରସଙ୍ଗକୁ ନେଇ ଆଶ୍ଚର୍ଯ୍ୟ ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ରାଜ୍ୟ ତୈଳ ମନ୍ତ୍ରୀ ରାମେଶ୍ୱର ତେଲି। ସେ କହିଛନ୍ତି ଯେ ମାଗଣାରେ କରୋନା ଟିକା ଦିଆଯାଉଥିବାରୁ ତୈଳ ଦର ବୃଦ୍ଧି ହେଉଛି। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ଗୌହାଟୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ ପ୍ରଶ୍ନ କରିଛନ୍ତି କି କୋଭିଡ-19 ଟିକା ଲୋକେ ମାଗଣାରେ କେମିତି ପାଉଛନ୍ତି? ଏଥିପାଇଁ ଟଙ୍କା କେଉଁଠୁ ଆସୁଛି? ଟିକା ପାଇଁ ଲୋକଙ୍କୁ ମୂଲ୍ୟ ତ ଦେବାକୁ ପଡୁନି। ତୈଳ ଟିକସରୁ ଟିକାର ମୂଲ୍ୟ ଭରଣା କରାଯାଉଥିବାର ସେ କହିଛନ୍ତି। ପେଟ୍ରୋଲ ମହଙ୍ଗା ନୁହେଁ, କିନ୍ତୁ କେନ୍ଦ୍ର ରାଜ୍ୟ ଏହା ଉପରେ ଟିକସ ଲଗାଇଛନ୍ତି। ଗୋଟିଏ ଟିକାର ମୂଲ୍ୟ 1200 ହିସାବରେ ପ୍ରତି ଲୋକଙ୍କୁ ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି। 130 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ପେଟ୍ରୋଲ ଓ ଡିଜେଲରେ ଆସୁଥିବା ଟିକସ ଟିକା କିଣିବାରେ ଖର୍ଚ୍ଚ ହେଉଛି। ବଜାରରେ ଅଶୋଧିତ ତେଲର ଦର ବଢ଼ୁଥିବା ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ଦର ସ୍ୱତଃ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 469 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରୁ ସୁସ୍ଥ ହେଲେ ଆଉ 469 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,19,218 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 207 ଜଣ ରହିଛନ୍ତି। ତ ଏବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ସୁସ୍ଥର ହାର ରହିଛି। ଖୋର୍ଦ୍ଧାରୁ 207, କଟକରୁ 64, ମୟୂରଭଞ୍ଜରୁ 31, ବାଲେଶ୍ୱରରୁ 26, ପୁରୀରୁ 17, ଯାଜପୁରରୁ 16, ଜଗତସିଂହପୁରରୁ 14, ସମ୍ବଲପୁରରୁ 11 ଏବଂ ଅନ୍ୟ ସବୁ ଜିଲ୍ଲାମାନଙ୍କରେ 10ରୁ କମ୍ କରୋନା ଡିସଚାର୍ଜ ହାର ରହିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ହବିଷିଆଳିଆଙ୍କୁ ପୁରୀ ମନା। ହବିଷିଆଳିଆଙ୍କୁ ପୁରୀ ମନା। କୋଭିଡ କଟକଣା ଯୋଗୁଁ କାର୍ତ୍ତିକ ମାସରେ ହବିଷିଆଳିଆଙ୍କୁ ପୁରୀ ଆସିବା ବାରଣ କରାଗଲା। ଛତିଶା ନିଯୋଗ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହାପରେ ବିଚାର କରାଗଲା କି କାର୍ତ୍ତିକ ମାସରେ ହବିଷିଆଳିଆଙ୍କୁ ପୁରୀ ମନା କରାଯାଇଛି, ଯାହାଦ୍ୱାରା କି କରୋନା ଆମ ସଂଯତରେ ରହିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଭୁବନେଶ୍ୱରରେ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 43,910 ଟଙ୍କା ରହିଛି, ଯାହାକି ଗତକାଲିର ଦର 43,910 ଟଙ୍କା ଥିଲା। 22 କ୍ୟାରେଟ ସୁନାରେ ଆଜି ରାଜଧାନୀ ଭୁବନେଶ୍ୱରରେ କୌଣସି ବି ପାର୍ଥକ୍ୟ ଦେଖାଯାଇନାହିଁ। ତ ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,700 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 48,700 ଟଙ୍କା ଥିଲା। ଗତକାଲିର ଦରଠାରୁ ବି ମଧ୍ୟ 24 କ୍ୟାରେଟ ସୁନାରେ କୌଣସି ବି ଦରରେ ପାର୍ଥକ୍ୟ ଦେଖାଯାଉନାହିଁ। ବିଗତ 4 ଦିନ ହେଲାଣି ସୁନାର ଦର ସମାନ ରହୁଛି। ସୁନାର ଦରରେ କିଛି ଏପଟ ସେପଟ ଦେଖାଯାଇନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି କେତେ ରହିଛି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ ଗତକାଲିର ଦର 62,000 ଥିଲା। ଗତକାଲିର ଦରଠାରୁ ଆଜି 300 ଟଙ୍କା କମି ରୂପାର ମୂଲ୍ୟ 1 କିଗ୍ରା ପିଛା 61,700 ଟଙ୍କା ରହିଛି, ଯାହାକି ଗତକାଲିର ଦର ଠାରୁ 300 କମି ରୂପାର ମୂଲ୍ୟ ଏବେ କମିବାରେ। ପରବର୍ତ୍ତୀ ଖବର, ପିଏଫ୍ ହିତାଧିକାରୀଙ୍କୁ ମିଳିବ ଦୀପାବଳିର ଗିଫ୍ଟ। ଖୁବ୍ ଶୀଘ୍ର ବ୍ୟାଙ୍କକୁ ଆସିବ ସୁଧ ଟଙ୍କା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓରେ 5 କୋଟିରୁ ଅଧିକ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏଥର ଦୀପାବଳି ପୂର୍ବରୁ ପିଏଫ୍ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ଖବର ମୁତାବକ, ଇପିଏଫ୍ଓ ଖୁବ୍ ଶୀଘ୍ର ନିଜର 6 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 2020-21 ପାଇଁ ସୁଧ ଟଙ୍କା ପଠାଇବାର ଘୋଷଣା କରିପାରେ।
ତେବେ ଆର୍ଥିକ ବର୍ଷ 2020-21 ପାଇଁ ପିଏଫ୍ ଉପରେ 8.5% ସୁଧ ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ନେଇ ସରକାର ସବୁଜ ସଂକେତ ଦେଇସାରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ମଧ୍ୟ ଏହି ନିଷ୍ପତ୍ତି ଉପରେ ମୋହର ଲଗାଇଛି। ଏବେ ଇପିଏଫ୍ ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଆକାଉଣ୍ଟକୁ 8.5% ସୁଧ ଟଙ୍କା ଜମା କରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ବି ଖୁସି ଖବର ରହିଛି। ଆଗାମୀ କିସ୍ତିରେ ଆପଣମାନେ ବି ପାଇବେ 4000 ଟଙ୍କା। ଦେଖନ୍ତୁ କ'ଣ ରହିଛି ପର୍ଯ୍ୟାୟ। ଯାହା ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ଅନୁସାରେ ଯଦି ଆପଣମାନେ ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ବା ଯଦି ଆପଣମାନଙ୍କ ନାମଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣଙ୍କ ନାମଟି ନାହିଁ, ତ ଆପଣମାନେ ସେଥିରେ କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଯାହାକି ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ଅନୁସାରେ ଗତ ଥର ପଠାଯାଇଥିବା ଅଷ୍ଟମ କିସ୍ତିରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ହିତାଧିକାରୀ 2000 ଟଙ୍କା ଲେଖାଏଁ ପାଇନାହାନ୍ତି। ବହୁତ ସାରା ହିତାଧିକାରୀ ଏପର୍ଯ୍ୟନ୍ତ ବି ଅଷ୍ଟମ କିସ୍ତି ପାଇନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ବି ହିତାଧିକାରୀମାନେ ଅଷ୍ଟମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନବମ କିସ୍ତିରେ ଏକାଥରେ 4000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ଅଷ୍ଟମ କିସ୍ତି ପାଇଛନ୍ତି, ସେମାନଙ୍କୁ ନବମ କିସ୍ତିରେ ସେଇ 2000 ହିଁ ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିଛି କି? ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଭୟଭୀତ ହୋଇ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ଭୁବନେଶ୍ୱରରେ ଉଷୁନା ଚାଉଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଚାଷୀ ନା ମିଲରଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଯଦି ଚାଷୀଙ୍କ ସ୍ୱାର୍ଥରେ ଲେଖିଥାନ୍ତେ, ତେବେ ଟୋକେନ୍ ଲାପ୍ସ ହୋଇନଥାନ୍ତା ବୋଲି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୟଭୀତ ହୋଇ କେନ୍ଦ୍ରକୁ ଦୋଷ ଦେବାକୁ ଏଭଳି ଚିଠି ଲେଖାଯାଇଛି ବିଜେପି କହିଛି। 2 ମାସ ପୂର୍ବରୁ ଧାନ ଓ ଚାଉଳ କିଣା ନେଇ କେନ୍ଦ୍ର ଡକାଇଥିବା ବୈଠକରେ ସବୁ ରାଜ୍ୟର ସଚିବ ଥିଲେ। ଓଡ଼ିଶାର ଖାଦ୍ୟ ଯୋଗାଣ ସଚିବ କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ନାମକୁ ମାତ୍ର ଚିଠି ଲେଖୁଛି ବୋଲି କୁହାଯାଇଛି। ଚାଷୀଙ୍କ ସମସ୍ୟା ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପଦକ୍ଷେପ ନେବା ଆବଶ୍ୟକ। ଉଭୟ ସଲାସୁତୁରା ହୋଇ ଚୁପ୍ ବସିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇସାରିଛି। ପରବର୍ତ୍ତୀ ଖବର, ସିଲଭର ସିଟି ବୋଟ୍ କ୍ଲବରେ ଆରମ୍ଭ ହେଲା ଫ୍ଲୋଟିଂ ରେଷ୍ଟୁରାଣ୍ଟ। ମହାନଦୀରେ ଖାଦ୍ୟରେ ଆନନ୍ଦ ନେବେ ଲୋକେ। ଜଳରାଶିର ଦୁଃସାହସିକ ଜଳକ୍ରୀଡ଼ା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଖାଇବାର ଆନନ୍ଦ, ସେ ପୁଣି ମହାନଦୀରେ ଭାସମାନ ରେଷ୍ଟୁରାଣ୍ଟରେ ବସି। ଏଭଳି ଏକ ନିଆରା ଓ ଅଭିନବ ବ୍ୟବସ୍ଥାକୁ ଲୋକଙ୍କୁ ଭେଟି ଦେବାକୁ ଯାଇ କଟକ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆରମ୍ଭ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ଓ ଉନ୍ନୟନ ଓଟିଡିସି ମଧ୍ୟରେ ଶ୍ରୀମୟୀ ମିଶ୍ର ରବିବାର ଏହାର ଉଦ୍ଘାଟନ କରିଛନ୍ତି। ରବିବାର ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରି ଓଟିଡିସି ଅଧ୍ୟକ୍ଷ ଶ୍ରୀମତୀ ମିଶ୍ର କହିଥିଲେ ଯେ ରାଜ୍ୟରେ ସବୁ କ୍ଷେତ୍ରରେ ପର୍ଯ୍ୟଟନ ଭିତ୍ତିଭୂମିର ଅଧିକ ସୁଦୃଢ଼ କରିବା ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଓଡ଼ିଶାରେ ୱାଟର ସ୍ପୋର୍ଟକୁ ଅଧିକ ବ୍ୟାପକ କରିବାକୁ ସମ୍ଭାବନା ରହିଛି। ଏଥିପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ ମଧ୍ୟ କରିବା ଆବଶ୍ୟକ। ରାଜ୍ୟ ସରକାର ଏଥିପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମହାନଦୀ କୂଳରେ ଏହି ସିଲଭର ସିଟି ବୋଟ୍ କ୍ଲବକୁ ଉଦ୍ଘାଟନ କରିଥିଲେ। ତେବେ କରୋନା ମହାମାରୀ ଯୋଗୁଁ କଟକଣା ଯୋଗୁଁ ଏହା ବନ୍ଦ ରହିଥିଲା। ମାତ୍ର ରାଜ୍ୟ ସରକାର ଅନୁମତି ଦେବା ପରେ କୋଭିଡ ଗାଇଡଲାଇନ ପାଳନ କରି ଏହା ପର୍ଯ୍ୟଟକଙ୍କ ନିମନ୍ତେ ପୁଣି ଖୋଲିଛି। ପରବର୍ତ୍ତୀ ଖବର, 16ରୁ ଟୀକା ନ ନେଇଥିଲେ ଅଫିସକୁ ନୋ ଏଣ୍ଟ୍ରି। ସରକାରଙ୍କ କରୋନା ଟୀକା ନେଇଥିବା କୌଣସି କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ଆଦେଶ ଅନୁଯାୟୀ ଟୀକା ନେଇନଥିଲେ 16 ଅକ୍ଟୋବରରୁ ଅଫିସରେ ପଶିପାରିବେ ନାହିଁ। ଯେଉଁମାନେ ଟୀକା ନେଇନାହାନ୍ତି, ଶିକ୍ଷକଙ୍କ ସମେତ କର୍ମଚାରୀମାନଙ୍କ ପାଇଁ ଅନ୍ ଲିଭ୍ ବ୍ୟବହାର କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କର୍ମଚାରୀମାନେ ଅକ୍ଟୋବର 15 ସୁଦ୍ଧା ଟୀକାକରଣ କରନ୍ତି ନାହିଁ, ସେମାନେ ନିଜ ନିଜର କାର୍ଯ୍ୟାଳୟ, ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରେ ପ୍ରବେଶ କରିପାରିବେ ନାହିଁ ବୋଲି ଏଥିରେ କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ବସ୍ରେ ବିଦେଶୀଙ୍କୁ ଭାରତ ମନା। କରୋନା ମହାମାରୀ ଯୋଗୁଁ 2020 ମାର୍ଚ୍ଚରୁ ଆନ୍ତର୍ଜାତିକ ଯାତାୟାତ ବନ୍ଦ ରହିଥିବା ବେଳେ କଟକଣା କୋହଳ କରିବା ନିମନ୍ତେ ଗତ 7 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଘୋଷଣା କରିଥିଲା। ନଭେମ୍ବର 15ରୁ ସମସ୍ତ ବିଦେଶୀ ପର୍ଯ୍ୟଟକଙ୍କୁ ଭାରତ ଆସିବା ଲାଗି ଭିଜା ମଞ୍ଜୁରୀ କରାଯିବ ବୋଲି କୁହାଯାଇଥିଲା। ତେବେ ସ୍ଥଳପଥରେ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ ଭିଜା ଦିଆଯିବ ନାହିଁ। କେବଳ ବିମାନରେ କିମ୍ବା ଜଳପଥରେ ସେମାନେ ଭାରତ ଆସିପାରିବେ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଜାରି ନୂଆ ଗାଇଡଲାଇନରେ କୁହାଯାଇଛି। ଗାଇଡଲାଇନ ଅନୁଯାୟୀ ଅକ୍ଟୋବର 15ରୁ ଅନ୍ତର୍ଜାତୀୟ ଗମନାଗମନକୁ ଅନୁମତି ମିଳିବ। ପୂର୍ବରୁ ଟୁରିଷ୍ଟ ଓ ଇ ଭିଜା ଡବଲ ଏଣ୍ଟ୍ରି ଥିବାବେଳେ ଏବେ ଏହାକୁ ଗୋଟିଏ ମାସ ପାଇଁ ସିଙ୍ଗଲ ଏଣ୍ଟ୍ରି କରିଦିଆଯାଇଛି। ଭାରତର ସୀମା ଯେମିତି ଚାଇନା, ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ମିଆଁମାର ସହ ଯୋଡ଼ି ହୋଇ ରହିଥିବା ଏବେ ଅଟାରୀ, ଅଗରତାଲା, ପେଟ୍ରାପୋଲ, ରକ୍ସୌଲ, ଶ୍ରୀମନ୍ତପୁର ଏବଂ କର୍ତ୍ତାପୁର ଥିବା ସମନ୍ୱୟ ଚେକପୋଷ୍ଟଗୁଡ଼ିକ ବିଦେଶୀମାନଙ୍କ ପାଇଁ ଖୋଲିବ ନାହିଁ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଅନ୍ଧାରର ଆଶଙ୍କା। ଆଲୋକ ପର୍ବ ଦୀପାବଳି ପୂର୍ବରୁ ଦେଶରେ ଅନ୍ଧାର ଘଟିବାକୁ ଯାଉଛି। ଦେଶରେ ବିଦ୍ୟୁତ ସଙ୍କଟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି। ଭାରତରେ 135 ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଏଠାରେ କୋଇଲାରୁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। କିନ୍ତୁ ସେଥିମଧ୍ୟରୁ ଅଧା କେନ୍ଦ୍ର ପାଖରେ 3 ଦିନରୁ କମ୍ କୋଇଲା ଷ୍ଟକ୍ ରହିଛି। ଭାରତର ପ୍ରାୟ 70% ବିଦ୍ୟୁତ ଉତ୍ପାଦ ତାପଜ କେନ୍ଦ୍ରରୁ ହୋଇଥାଏ। ଏ କ୍ଷେତ୍ରରେ ଚାଇନା ପରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଚାଇନାରେ ମଧ୍ୟ କୋଇଲାର ସଙ୍କଟ ଦେଖାଯାଇଛି ଏବଂ ଏହାର ମୁକାବିଲା ପାଇଁ ଏବେ ବହୁ କାରଖାନା ଏବଂ ବିଦ୍ୟାଳୟଗୁଡ଼ିକ ବନ୍ଦ କରି ଦିଆଯାଇଛି। ଭାରତର ବିଦ୍ୟୁତ ସଙ୍କଟ ସମ୍ପର୍କରେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ସୂଚନା ପ୍ରଦାନ କରିଛନ୍ତି ଯେ ଦେଶରେ କୋଇଲା ସଙ୍କଟ ନାହିଁ କିମ୍ବା ରହିବାର ଆଶଙ୍କା ମଧ୍ୟ ନାହିଁ। ସେ କହିଛନ୍ତି ଯେ ପ୍ରତିଦିନ କୋଇଲା ଷ୍ଟକ୍ ଉପରେ ନଜର ରଖାଯାଉଛି। ଦେଶରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ଦୃଢ଼ କରି କହିଛନ୍ତି। ତେବେ କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତିନିଟି ରାଜ୍ୟରେ 20ରୁ ଅଧିକ ତାପଜ କେନ୍ଦ୍ର ବନ୍ଦ ରହିବାର ଆଶଙ୍କା ଦେଖାଯାଇଛି। ଏଭଳି ସ୍ଥିତି ଜାରି ରହିଲେ ଅବସ୍ଥା ଅସମ୍ଭାଳ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀ, ତାହେଲେ ଆପଣମାନଙ୍କୁ ବି ସପ୍ତମ କିସ୍ତିରେ ମିଳିବ 4000 ଟଙ୍କା। କେମିତି ମିଳିବ, କ'ଣ ରହିଛି ପର୍ଯ୍ୟାୟ, ଭିଡ଼ିଓକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ଲେଟେଷ୍ଟ ଅପଡେଟ୍। ଏହା ସହିତ ଆଉ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ଗତଥର ନୂଆଖାଇରେ ପଠାଇଥିବା କାଳିଆର ଷଷ୍ଠ କିସ୍ତି ଟଙ୍କା 2000 ଏପର୍ଯ୍ୟନ୍ତ ବହୁତ ସାରା ହିତାଧିକାରୀଙ୍କୁ ମିଳିନାହିଁ। ତ ଦର୍ଶକ ବନ୍ଧୁ, ସେଇମାନଙ୍କ ପାଇଁ ଏବେ ଖୁସି ଖବର ଆସି ପହଞ୍ଚି ଯାଇଛି। ଯେଉଁମାନଙ୍କୁ ଷଷ୍ଠ କିସ୍ତି କାଳିଆର ମିଳିନାହିଁ, ସେମାନଙ୍କୁ ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ଟଙ୍କା ହିଁ ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସକାଳର ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ସକାଳର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ। ତା ସହିତ ଆପଣ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ କି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି।